ଆଜି ଯୋବ୍ରା ମାଛ ମାର୍କେଟରେ ସକାଳେ ଜୀବିକା ଅର୍ଜନ ପାଇଁ ଯାଇଥିବା ଛୋଟ ବେପାରୀଙ୍କ ଉପରେ ପୋଲିସର ଜୁଲୁମ ଓ ଅତ୍ୟାଚାର ପ୍ରତିବାଦରେ ଭାଜପା କଟକ ନଗର ତରଫରୁ ମାଲଗୋଦାମ ଥାନା ଘେରାଉ କରାଯାଇଥିଲା। ଯୋବ୍ରା ମାଛ ବେପାରୀଙ୍କଠାରୁ ଅନ୍ୟାୟ ଭାବେ ଫାଇନ୍ ମଗାଯାଉଥିବାରୁ ଏବଂ ଏହାର ପ୍ରତିବାଦ କରିବାରୁ ବିଜେପି କାର୍ଯ୍ୟକର୍ତ୍ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇଯିବା ଘଟଣାରୁ ଯୋବ୍ରା ମାଛ ମାର୍କେଟ ବ୍ୟବସାୟୀ ସଂଘ ଓ କଟକ ନଗର ଭାଜପାର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଥାନା ଅଧିକାରୀଙ୍କୁ ବଦଳି ଓ ମୋବାଇଲ ଛଡ଼ାଇଥିବା ଅଫିସରଙ୍କୁ ସସ୍ପେଣ୍ଡ କରିବା ଦାବିରେ ମାଲଗୋଦାମ ଥାନା ଘେରାଉ କରିଥିଲେ।
ଚଳିବ ନାହିଁ, ଚଳିବ ନାହିଁ।
ସାଧାରଣ ଲୋକଙ୍କୁ ଖରାପ ବ୍ୟବହାର କରୁଥିବା ମାଲଗୋଦାମ ପୋଲିସର ବଦଳି, ଇନ୍ସପେକ୍ଟର ବଦଳି আমার ଦାବି।
ଆମ ଦାବି, ଆମ ଦାବି।
ମାଲଗୋଦାମ ଆଇନକୁ ବଦଳି କରିବା আমার ଦାବି।
ଆମ ଦାବି, ଆମ ଦାବି।
ମାଲଗୋଦାମ ପୋଲିସର ଜୋର ଜୁଲମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସେକେଣ୍ଡ ଅଫିସର ରିୟାଜ ମହମ୍ମଦକୁ।
କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ, ରାଜ୍ୟ ସଂଖ୍ୟା ଲଘୁ ମୋର୍ଚ୍ଚା ସଭାପତି ଶ୍ରୀ ସିକନ୍ଦର ଅଲି, ନଗର ସାଧାରଣ ସମ୍ପାଦକ ଶ୍ରୀ ବିଶ୍ୱରଞ୍ଜନ ମିଶ୍ର, ନଗର ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ମହମ୍ମଦ ସବୀର, ଚିରଞ୍ଜୟ ବେହେରା, ଦୋଳଗୋବିନ୍ଦ ବେହେରା, ହୃଷିକେଶ ବେହେରା, କାଳିଆ ବେହେରା, ଛୋଟା ବେହେରା, ଆଞ୍ଜୁମ ବିବି, ଶେଖ ଚିକୁ, ନଇମ ଖାନ, ମହମ୍ମଦ ମୁସ୍ତାକିମ, ଅଜମତ ଖାନ ପ୍ରମୁଖ ନେତୃତ୍ୱ ନେଇଥିଲେ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।